ବିଧାନସଭାରେ ପାରିତ ହେଲା ବ୍ୟୟମଞ୍ଜୁରୀ ବିଲ୍। ଆଜି ଓଡ଼ିଶା ବିନିଯୋଗ ଲେଖାନୁଦାନ ବିଲ୍ ପାରିତ ହୋଇଛି। ଏଥିସହିତ ଚଳିତ ବଜେଟ୍ ଅଧିବେଶନର ପ୍ରଥମ ପର୍ଯ୍ୟାୟ ଶେଷ ହୋଇଛି। ବିଧାନସଭାକୁ ଆସନ୍ତା 20 ତାରିଖ 10:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଆପଣ ଆଉଥରେ କହି ରଖୁଛୁ, ଓଡ଼ିଶା ଲେଖାନୁଦାନ ବିଲ୍ ପାରିତ ଏବଂ ଇଏ ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହେଲା, ଯାହାର ବ୍ୟୟ ମଞ୍ଜୁରୀ କରାଯାଇଛି ପାଖାପାଖି 95,000 କୋଟି। ଏଥିସହିତ ଚଳିତ ବଜେଟ୍ ଅଧିବେଶନର ପ୍ରଥମ ପର୍ଯ୍ୟାୟ ବି ଶେଷ ହୋଇଛି। ବିଧାନସଭାକୁ ଆସନ୍ତା 20 ତାରିଖ 10:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ବିଧାନସଭାରେ ପାରିତ ହେଲା ବ୍ୟୟମଞ୍ଜୁରୀ ବିଲ୍। ଆଜି ଓଡ଼ିଶା ବିନିଯୋଗ ଲେଖାନୁଦାନ ବିଲ୍ ପାରିତ ହୋଇଛି। ଏଥିସହିତ ଚଳିତ ବଜେଟ୍ ଅଧିବେଶନର ପ୍ରଥମ ପର୍ଯ୍ୟାୟ ଶେଷ ହୋଇଛି। ବିଧାନସଭାକୁ ଆସନ୍ତା 20 ତାରିଖ 10:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଆପଣ ଆଉଥରେ କହି ରଖୁଛୁ, ଓଡ଼ିଶା ଲେଖାନୁଦାନ ବିଲ୍ ପାରିତ ଏବଂ ଇଏ ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହେଲା, ଯାହାର ବ୍ୟୟ ମଞ୍ଜୁରୀ କରାଯାଇଛି ପାଖାପାଖି 95,000 କୋଟି। ଏଥିସହିତ ଚଳିତ ବଜେଟ୍ ଅଧିବେଶନର ପ୍ରଥମ ପର୍ଯ୍ୟାୟ ବି ଶେଷ ହୋଇଛି। ବିଧାନସଭାକୁ ଆସନ୍ତା 20 ତାରିଖ 10:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି।